ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ପୁଣି ଏକାଥରକେ ଦୁଇ ଦୁଇଟି ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ମଧ୍ୟ ଖବର ପାଇସାରିଥିବେ କି ଆସନ୍ତାକାଲି ଏକ ଲଘୁଚାପ, ପରେ ପରେ ପୁଣି 25-26 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେଇଯିବ। ଆଜି ପାଇଁ ପାଖାପାଖି 12ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବ, ଏହା ଜାଣିଥିବେ। ଆଉ କାଲିଠାରୁ ବର୍ଷାର ପରିମାଣ ବଢ଼ିବ, ଏହା ହିଁ ଜାଣିଥିବେ। ଆଉ ବାକି ସବୁ କଥା ଆଜି ଆମେ ଜାଣିବା। କ'ଣ ନା ଏଇ ଯେଉଁ 26 ତାରିଖ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି, ତାହା କେବଳ ଭାବନ୍ତୁନି ଏକ ସାଧାରଣ ଲଘୁଚାପରେ ରହିଯିବ, ତାହା ବଡ଼ ବଦମାସୀ ଲଘୁଚାପ ମଧ୍ୟ ହେଇପାରେ। ଏଇଥିପାଇଁ କି ତାକୁ ସପୋର୍ଟ କରିବା ପାଇଁ ଅଲରେଡ଼ି ପ୍ରଶାନ୍ତ ମହାସାଗରରେ ଲା ନିନା ଆକ୍ଟିଭେଟ୍ ହେବା ପାଇଁ ଯାଉଛି। ଲା ନିନାକୁ ନେଇକି ବର୍ତ୍ତମାନ 15 ଦିନ ହେଲା ଆପଣମାନେ ବିଭିନ୍ନ ସୋସିଆଲ ମିଡ଼ିଆ ପାଖରୁ ନେଇକି ଆପଣଙ୍କର ମେନ୍ ଷ୍ଟ୍ରିମ୍ ମିଡ଼ିଆ ମାନଙ୍କରେ ଶୁଣିବା ପାଇଁ ପାଉଥିବେ, ଏ ବର୍ଷ ହେବ କି ବଡ଼ ଭୟଙ୍କର ବାତ୍ୟା, ତାମାନେ 2025 ମସିହାରେ। କାହିଁକି ନା 28 ତାରିଖ ପାଖରୁ ସମ୍ପୂର୍ଣ୍ଣ ଶକ୍ତିଶାଳୀ ହେଇଯିବ ଲା ନିନା, ଯାହାକି ଯେକୌଣସି ସିଷ୍ଟମ୍, ସିଏ ଘୂର୍ଣ୍ଣିବଳୟ ଥାଉ କି ଲଘୁଚାପ ଥାଉ କି ଅବପାତ ଥାଉ, ତାକୁ ବଡ଼ ବାତ୍ୟାରେ କନଭର୍ଟ କରିବା ପାଇଁ ଏ ଲା ନିନା ପ୍ରମୁଖ ଭୂମିକା ମଧ୍ୟ ନିଭେଇପାରେ। ତ 26 ତାରିଖରେ ଯେତେବେଳେ ଲଘୁଚାପ ସୃଷ୍ଟି ହେବ, 27-28 ବେଳକୁ ଅଧିକ ଘନୀଭୂତ ହେଉଥିବ, ସେହି ସମୟରେ ହିଁ ଲା ନିନା ଶକ୍ତିଶାଳୀ ହେଇଯିବ, ଯାହାକି ସେ ଲଘୁଚାପକୁ ନେଇକି ପୁରା ଭୟଙ୍କର ବାତ୍ୟା ଆଡ଼କୁ ମଧ୍ୟ ନେଇଯାଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା, ଏଇ ଯେଉଁ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛନ୍ତି, ଗୋଟେ ଆସନ୍ତା 48 ଘଣ୍ଟା ମଧ୍ୟରେ, ଆଉ ଗୋଟେ ଆସନ୍ତା 26 ତାରିଖ ବେଳକୁ, ଏ ଦୁଇ ଦୁଇଟି ଲଘୁଚାପର ରୂପରେଖ କ'ଣ ରହିବ, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କରାଇବେ, ଯଦି ବାତ୍ୟା ସୃଷ୍ଟି ହୁଏ ତାହେଲେ ଆମ ଓଡ଼ିଶା ଉପରେ କ'ଣ ଏହାର ପ୍ରଭାବ ରହିବ, ଯଦି ଓଡ଼ିଶା ଦେଇକି ତାହା ଅତିକ୍ରମ କରେ, କାରଣ ଆମ ଓଡ଼ିଶାକୁ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ସାଇକ୍ଲୋନ୍ ସିଜନ୍ ବା ବାତ୍ୟା ଋତୁ ମଧ୍ୟ କୁହାଯାଏ। କାହିଁକି ନା ଆମ ଓଡ଼ିଶାରେ ଏଇ ଅକ୍ଟୋବର ମାସ ବାତ୍ୟା ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ମାଡ଼ ହେଇଛି, ସେଥିପାଇଁ ଆମ ଓଡ଼ିଶାକୁ ବାତ୍ୟା ଋତୁ ବୋଲି କୁହାଯାଏ। ଯଦି ଆମ ଓଡ଼ିଶା ଦେଇକି ଏ ବାତ୍ୟା ଗତି କଲା, ତାହେଲେ କେଉଁ ଜିଲ୍ଲା ଦେଇକି ସ୍ଥଳଭାଗ ଅତିକ୍ରମ କରିପାରେ, କେଉଁ ଜିଲ୍ଲାରେ ବାତ୍ୟା ମାଡ଼ ହେଇପାରେ, ଯେତେବେଳେ ବାତ୍ୟା ମାଡ଼ ହେବ କେତେ ଭୟଙ୍କର ରୂପ ମଧ୍ୟ ନେଇପାରେ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ କ'ଣ ପ୍ରଭାବ ବିସ୍ତାର କରିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଲକ୍ଷାଧିକ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ ଟିକେ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି। ସମସ୍ତେ ଆଜି ଦବେଇକି ଲାଇକ୍ ଟିକେ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଯାହାକି ଆଇଏମ୍ଡିର ଏକ ବ୍ରାଞ୍ଚ। ଠିକ୍ ଅଛି। କ'ଣ କହୁଛନ୍ତି ନା ଆସନ୍ତା 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ ସୃଷ୍ଟି ହେବ। କେଉଁଠି ନା ଆପଣଙ୍କର ଉତ୍ତର ପୂର୍ବ ସଂଲଗ୍ନ ମିଆଁମାର ବାଂଲାଦେଶ ଉପକୂଳ ବଙ୍ଗୋପସାଗରରେ। ଠିକ୍ ଅଛି। ସେଠି ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଡରିବା କିଛି ଆବଶ୍ୟକ ନାହିଁ। ସିଏ କେବଳ ଏକ କମ୍ପାକ୍ଟ ଲୋ ପ୍ରେସର ଏରିଆରେ ରହିବ ବା କେବଳ ଲଘୁଚାପରେ ରହିବ, ଯେଉଁଥିପାଇଁ କି ଆମ ଓଡ଼ିଶାରେ ପାଖାପାଖି 12-15ଟି, ମ୍ୟାକ୍ସିମମ୍ 18ଟି ଜିଲ୍ଲାମାନଙ୍କରେ ବର୍ଷା କରିବ। ତାହା ବି ପୁଣି ଅଧିକାଂଶ ସ୍ଥାନମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ର ସମ୍ଭାବନା ରହିଛି, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ତାହା ପୁଣି କେବେଠୁ ହେବ ନା କାଲି ପାଖରୁ ହେବ, ଆସନ୍ତାକାଲି ଅପରାହ୍ନ ସନ୍ଧ୍ୟା ପାଖରୁ ହେବ। କିନ୍ତୁ ଆସନ୍ତାକାଲି ସନ୍ଧ୍ୟା ଯାଏଁ ପାଖାପାଖି 12ଟି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବ। ଏଇଥିପାଇଁ କି ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ି ଚାଲୁଛି, ଯେଉଁଥିପାଇଁ କି ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ିବ। କିନ୍ତୁ ତାପରେ ପରେ ବର୍ଷାର ପରିମାଣ ବଢ଼ିଯିବ। ଆଚ୍ଛା, ଠିକ୍ ଅଛି। ତ 23, 24, 25 ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ଏଇ 25 ତାରିଖ ବେଳକୁ ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଯାଇଥିବ। ଯେତେବେଳେ ଲଘୁଚାପଟି ଦୁର୍ବଳ ହେଉଥିବ, ସେତେବେଳେ ସୃଷ୍ଟି ହେଇଯିବ କ'ଣ ନା ଆପଣଙ୍କର ଆଉ ଏକ ଲଘୁଚାପ କ୍ଷେତ୍ର ପାଇଁ ବାଟ ଫିଟିଯିବ, ଯାହାକୁ କି ଏକ ବଦମାସୀ ଲଘୁଚାପ ମଧ୍ୟ କୁହାଯାଏ, ଭୟଙ୍କର ଲଘୁଚାପ ରୂପ ମଧ୍ୟ ନେଇପାରେ। କାହିଁକି ନା 26 ତାରିଖ ବେଳକୁ ସେ ଲଘୁଚାପଟି ଯେତେବେଳେ ସୃଷ୍ଟି ହେବ, ତାହା ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେବ, ଘନୀଭୂତ ହେବ। ଘନୀଭୂତ ହେଇକି ଏକ ୱେଲମାର୍କକୁ ଯିବ ବା ସୁଦୃଶ ଲଘୁଚାପକୁ ଯିବ। ପରେ ପରେ ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା ଏକ ଡିପ୍ରେସନ୍ ବା ଅବପାତ ଆଡ଼କୁ ମଧ୍ୟ ଯାଇପାରେ। ଠିକ୍ ଅଛି। ଅବପାତ ଆଡ଼କୁ ଗଲାବେଳକୁ ଯାହା କିଛି ପ୍ରେଡିକ୍ସନ୍ କରାଯାଉଛି କି ପାଖାପାଖି ତାହା ଏକ ଡିପ୍ରେସନ୍ ବା ଅବପାତ ଆଡ଼କୁ ମଧ୍ୟ ଯାଇସାରିଥିବ। ଯେତେବେଳେ ଅବପାତ ଆଡ଼କୁ ଯିବ, ସେତେବେଳେ କ'ଣ ହେବ ନା ଏଇ ଯେଉଁ ନେଗେଟିଭ୍ ଆଇଓଡି ଆଉ ଆପଣଙ୍କର ଲା ନିନା ପ୍ରଭାବରେ ଏ ଅବପାତକୁ ଅଧିକ ବୁଷ୍ଟ କରାଇବ। ସେ ଅବପାତଟି ଅଧିକ ଘନୀଭୂତ ହେଇକି ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ, ଯାହାକି ବାତ୍ୟାର ପୂର୍ବ ଅବସ୍ଥା, କିମ୍ବା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ମଧ୍ୟ ନେଇଯାଇଥିବ। ଆଉ ସବୁଠୁ ବଡ଼ କଥା କି ତାହା କେବଳ ବାତ୍ୟା ନୁହେଁ, ତାହା ଆହୁରି ଭୟଙ୍କର ବାତ୍ୟା ରୂପ ମଧ୍ୟ ନେଇପାରେ ବା ସିଭିୟର ସାଇକ୍ଲୋନ୍ କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ଆଡ଼କୁ ମଧ୍ୟ ଯାଇପାରେ। କାହିଁକି ନା ଲା ନିନା କ'ଣ କରିବ? ସି ସର୍ଫେସ୍ ଟେମ୍ପରେଚରକୁ ଅଧିକ ମାତ୍ରାରେ ହିଟ୍ କରିବ ବା ଅଧିକ ସମୁଦ୍ର ପାଣିର ତାପମାତ୍ରା ବଢ଼ିବ। ତା ସହିତ ବିଭିନ୍ନ ୱିଣ୍ଡ ସିୟର ଫ୍ୟାକ୍ଟରକୁ ମଧ୍ୟ ସେମିତି ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନକୁ ଆଣିବ, ତାମାନେ ବାତ୍ୟା ଅନୁକୂଳ ପରିବେଶକୁ ଆଣିବ। ଏଇ ଯେଉଁ ବଙ୍ଗୋପସାଗରରେ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ ତିଆରି ହେଇଯିବ ଏଇ ଲଘୁଚାପ ପାଇଁ, ସେଥିପାଇଁ ଏ ଲଘୁଚାପ।
ବଦମାସି କରିକି ବହୁ ଅଧିକ ମାତ୍ରାରେ ବଳ ଗୋଟେଇବ, ଶକ୍ତିଶାଳୀ ହେବ, ତାହା ବାତ୍ୟା ଆଡ଼କୁ ମଧ୍ୟ ଯାଇପାରେ। ଠିକ୍ ଅଛି, ଯାଇପାରେ ଏଇଥିପାଇଁ କୁହାଯାଉଛି, ଏପର୍ଯ୍ୟନ୍ତ କୌଣସି କନଫର୍ମେସନ୍ ନାହିଁ କି ତାହା ବାତ୍ୟା ହେବ ବୋଲି, କିନ୍ତୁ ଅନୁମାନ କରାଯାଉଛି, ଆକଳନ ମଧ୍ୟ କରାଯାଉଛି। ବହୁ ଲିଡ୍ ଟାଇମ୍ରେ ଆମେମାନେ ଅଛନ୍ତି, ତ ଜାଣିକି ରଖିଥାନ୍ତୁ। ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କିନ୍ତୁ ଜାଣିକି ରଖିଥାନ୍ତୁ କି ଏମିତି ଏକ ସିନାରିଓ ସୃଷ୍ଟି ହୋଇପାରେ କି 26 ତାରିଖ ଲଘୁଚାପଟି ବାତ୍ୟା ଆଡ଼କୁ ମଧ୍ୟ ଯାଇପାରେ। କେବଳ ଆମେ ନୁହେଁ, ଜିଏଫ୍ଏସ୍ ମଡେଲ ହେଉ କିମ୍ବା ଇସିଏମ୍ଡବ୍ଲ୍ୟୁଏଫ୍ ହେଉ କିମ୍ବା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର, ବିଭିନ୍ନ ଯାକ ଭରସାମନ୍ଦ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଶ୍ୱର ସବୁ ଯାକ ଆକଳନ କରୁଛନ୍ତି କି 26 ତାରିଖ ଲଘୁଚାପଟି ଅଧିକ ଘନୀଭୂତ ହୋଇକି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ଆଡ଼କୁ ମଧ୍ୟ ଯାଇପାରେ। ଆଉ ଯଦି ସେମିତି ପ୍ରକୃତରେ ହେଲା, ତାହେଲେ ଏମିତି ତ ନୁହେଁ ଆଜି ଲଘୁଚାପ ହେଇଗଲା, କାଲି ବାତ୍ୟା ହେଇକି ଆମ ଓଡ଼ିଶାରେ ମାଡ଼ ହେଇଯିବ, ସେମିତି ନୁହେଁ। ଲଘୁଚାପରୁ ବାତ୍ୟା ଆଡ଼କୁ ଗଲାବେଳକୁ ମିନିମମ୍ 5-8 ଦିନ ସମୟ ଲାଗିବ, ଜାଣିକି ରଖିଥାନ୍ତୁ। ଠିକ୍ ଅଛି, ସେହି ସମୟ ମଧ୍ୟରେ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି କି ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ ଯଦି ବାତ୍ୟା ସୃଷ୍ଟି ହୁଏ, ତାହେଲେ କେତେ ପ୍ରବଳ ବର୍ଷା, ପବନର ବେଗ କେତେ ରହିବ, ସମୁଦ୍ରର ଉଚ୍ଚ ଲହଡ଼ି କେତେ କିଲୋମିଟର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାକୁ ଦେଖିକି ଆପଣମାନେ ସମ୍ପୂର୍ଣ୍ଣ ସତର୍କ ସଚେତନ ମଧ୍ୟ ହେଇପାରିବେ। ସେ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ, ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ପଛକୁ ପଛ ପୁଣି ଦୁଇ ଦୁଇଟି ଲଘୁଚାପ ସହିତ ବଡ଼ ବାତ୍ୟା ସମ୍ଭାବନା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।